ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, ବିନା ମୂଲ୍ୟରେ ଆବେଦନ କରିପାରିବେ। ସିଲେକ୍ସନ୍ କେବଳ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ରହିଛି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ସେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ନାଉଗାଁ ତହସିଲରେ ଭ୍ୟାକେନ୍ସି ରହିଛି। ସମୁଦାୟ ଚାରିଟି ପଦବୀ ଖାଲି ରହିଛି, କିନ୍ତୁ ଆପଣ ଫ୍ରେସର ପ୍ରାର୍ଥୀ ଦୁଇଟି ପଦବୀ ଆବେଦନ କରିପାରିବେ। ଗୋଟେ ପଦବୀ ରହିଛି ପ୍ରୋସେସ୍ ସର୍ଭର, ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କ ଫ୍ଲୁଏନ୍ସି ରହିଥିବା ଆବଶ୍ୟକ। 30 ଡିସେମ୍ବର 2023 ସୁଦ୍ଧା ଆପଣଙ୍କ ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର। ସିଲେକ୍ସନ୍ ଯାହାକି ଦେଖିପାରୁଛନ୍ତି, କେବଳ ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯେଉଁ ମାର୍କ ରହିଛି, ତାରି ବେସିସ୍ରେ ହିଁ ସିଲେକ୍ସନ୍ ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିବ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିବା ଦରକାର। ତା ସହିତ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅଥବା ତାର ଇକ୍ୱିଭାଲେଣ୍ଟ କୌଣସି କୋର୍ସ ଆପଣ କରିଥିବା ଦରକାର। ଟାଇପିଂ ସ୍ପିଡ୍ ମିନିମମ୍ ଆପଣଙ୍କ 40 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। 30 ଡିସେମ୍ବର 2023 ସୁଦ୍ଧା ମିନିମମ୍ ବୟସ 21 ବର୍ଷ ମଧ୍ୟରେ ହେଇଥିବା ଦରକାର। ସିଲେକ୍ସନ୍ କେବଳ ଆପଣଙ୍କ ଗ୍ରାଜୁଏସନ୍ର ମାର୍କ ବେସିସ୍ରେ ରହିଛି। ଆବେଦନ କରିବା ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି। ଆପଣଙ୍କୁ ଗୋଟେ ପ୍ଲେନ୍ ପେପରରେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଯଦି ଆପଣ ଆବେଦନ କରୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ, ତାହେଲେ ଆପ୍ଲିକେସନ୍ ଲେଖିବେ, ମୁଁ ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ ଆବେଦନ କରିବାକୁ ଚାହୁଁଛି। ଯଦି ପ୍ରୋସେସ୍ ସର୍ଭର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମେନସନ୍ କରିବେ, ପ୍ରୋସେସ୍ ସର୍ଭର ପାଇଁ ଆବେଦନ କରିବାକୁ ଚାହୁଁଛି। ତ ଆପ୍ଲିକେସନ୍ ଫର୍ମ ନିଜେ ଲେଖିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଅର୍ଥାତ୍ କ୍ୟାରିୟର ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ରହିଛି ଯେ ଜଗତସିଂହପୁର ଜିଲ୍ଲାକୁ ଆପଣ ବିଲଙ୍ଗ କରୁଛନ୍ତି, ତା ସହିତ ଆପଣ ID proof, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର ଜେରକ୍ସ କପି ଓ ପ୍ଲେନ୍ ପେପର ଯେଉଁ ଆପ୍ଲିକେସନ୍ ଲେଖିଥିବେ, ତାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ଅର୍ଥାତ୍ ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବେ ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଆପଣ ଦାଖଲ କରିପାରିବେ, କାରଣ ବାଇ ହ୍ୟାଣ୍ଡ ମେନସନ୍ ରହିଛି। ଆଡ୍ରେସଟି ରହିଛି to the office of the Tahsildar, Naugaon. 10 ଜାନୁଆରୀ 2023 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଅନେକ ଗୁଡ଼ିଏ ବିଏଲ୍ଏଫ୍ରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଶକ୍ତି ସଂଘ, ଯାହାକି ବେଣ୍ଟୋଇ ବ୍ଲକରେ ରହିଛି। ଏଠି ଆପଣଙ୍କର ଦେଖିପାରୁଛନ୍ତି CRPCM ଯେଉଁ ଭ୍ୟାକେନ୍ସି ରହିଛି, ଏଠି ଆପଣଙ୍କ ଡିଟେଲ୍ସ କେଉଁ କ୍ଲଷ୍ଟରରେ, କେଉଁ ଭିଲେଜ୍ ବା କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଏସବୁ କ୍ଲଷ୍ଟର ନାଁ ଏଠି ଦିଆଯାଇଛି। ଯଦି CRPCM ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ମାସିକ ଆପଣଙ୍କ ଇନସେଣ୍ଟିଭ୍ ରହିବ 3000 ଟଙ୍କା। ମାଷ୍ଟର ବୁକ୍ କିପର ବା MBK, ଏଠି ମଧ୍ୟ ଦେଖିପାରୁଛନ୍ତି କେଉଁ GPL ବା କେଉଁ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି, ଏଠି ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ମାସିକ ଦରମା ରହିବ 6000 ଟଙ୍କା। ବ୍ୟାଙ୍କ ମିତ୍ର ଦେଖିପାରୁଛନ୍ତି, ଚାରିଟି ବ୍ୟାଙ୍କରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଚାରିଟି ଗ୍ରାମ ପଞ୍ଚାୟତ ବା ଚାରିଟି GPLFରେ ଭ୍ୟାକେନ୍ସି ରହିଛି। ଗୋଟେ ଲେଖା ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। ସାଲେରୀ ରହିବ ମାସିକ 6000 ଟଙ୍କା। କେଉଁମାନେ ଆବେଦନ କରିପାରିବେ? ପ୍ରଥମ କଥା ହେଲା, ଏଥିପାଇଁ କେବଳ ମହିଳା ପ୍ରାର୍ଥୀ, ଯେଉଁମାନେ SHG member ହେଇଥିବେ, ତା ସହିତ ଜଗତସିଂହପୁର ଜିଲ୍ଲାର ବିଲଙ୍ଗ କରୁଥିବେ, ସେମାନେ ହିଁ ଆବେଦନ କରିପାରିବେ। ତା ସହିତ ଆପଣ ଓଡ଼ିଆ ଭାଷାରେ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ତ ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟାଲ ଆକାରରେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ଏଠି ଆପଣଙ୍କ ଏଇ ଯେଉଁ ରହିଛି BLF vacancy ରହିଛି, ଏଥିପାଇଁ ଲାଷ୍ଟ ଡେଟ୍ ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି 11 ଜାନୁଆରୀ 2023। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ମୟୂରଭଞ୍ଜ ଶକ୍ତି ସଂଘ, ଯାହାକି ସୁଲିପଡ଼ା ବ୍ଲକରେ ରହିଛି। ଏଠି ଆପଣଙ୍କର ଠିକ୍ ସେଇଭଳି CRPCMରେ ଭ୍ୟାକେନ୍ସି ରହିଛି। କେଉଁ ଗ୍ରାମ ପଞ୍ଚାୟତ, କେଉଁ GPLFରେ ଭ୍ୟାକେନ୍ସି ରହିଛି, ତା ଆପଣ ନିଜେ ଦେଖିପାରିବେ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍, ମାସିକ ଦରମା 3000 ଟଙ୍କା। ମାଷ୍ଟର ବୁକ୍ କିପରରେ ଏଠି ଆପଣଙ୍କର ରହିଛି +2 ପାସ୍, 6000 ଟଙ୍କା। ସବୁ ଏକା ଶିକ୍ଷାଗତ ଯୋଗ୍ୟତା ରହିଛି। ଏଠି ଆପଣଙ୍କ ଲାଷ୍ଟ ଡେଟ୍ କିନ୍ତୁ ରହିଛି 13 ଜାନୁଆରୀ। ନେକ୍ସଟ ଯେଉଁ BLF vacancy ରହିଛି, ତାର ରହିଛି ଚିନ୍ମୟୀ ମହାସଂଘରେ ଭ୍ୟାକେନ୍ସି ରହିଛି, ଉଦଳା ବ୍ଲକରେ ରହିଛି। ଏଠି ଆପଣଙ୍କର କେବଳ ଭ୍ୟାକେନ୍ସି ରହିଛି CRPCMରେ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍, ମାସିକ ଦରମା 3000 ଟଙ୍କା। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13 ଜାନୁଆରୀ। ରାଇରଙ୍ଗପୁର ବ୍ଲକରେ ମଧ୍ୟ ଭ୍ୟାକେନ୍ସି ରହିଛି BLFରେ। BLF ନାଁ ରହିଛି ଆପଣଙ୍କର ଏଠି ଭଞ୍ଜଭୂମି ଫେଡେରେସନରେ ଭ୍ୟାକେନ୍ସି ରହିଛି। ଦେଖିପାରୁଛନ୍ତି, ଏଠି ଆପଣଙ୍କ CRPCMରେ ଭ୍ୟାକେନ୍ସି ଗୁଡ଼ିକ ରହିଛି ଗ୍ରାମ ପଞ୍ଚାୟତ ମାନଙ୍କରେ। ତା ସହିତ ଆପଣଙ୍କ ମାଷ୍ଟର ବୁକ୍ କିପରରେ ମଧ୍ୟ ଭ୍ୟାକେନ୍ସି ରହିଛି। ଗୋଟିଏ ଗ୍ରାମ ପଞ୍ଚାୟତ, ଯାହାକି ଆପଣଙ୍କର ରହିଛି ସାନପାଖଣା ଗ୍ରାମ ପଞ୍ଚାୟତ ବା GPLF vacancy ରହିଛି। +2 ପାସ୍, ଦରମା ରହିଛି 6000 ଟଙ୍କା। ଲାଷ୍ଟ ଡେଟ୍ ରହିଛି 13 ଜାନୁଆରୀ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମ ଗୁଡ଼ିକ ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଡକୁମେଣ୍ଟ ଅଲରେଡ଼ି ଆପଣଙ୍କୁ କହିଲି, ଡେଟ୍ ମଧ୍ୟ କହିଲି। ପୋଷ୍ଟାଲ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଯଦି ଆପଣ CRPCM ପାଇଁ ଆବେଦନ କରୁଛନ୍ତି, ତାହେଲେ ଦଶମ ଦରକାର। ଯଦି ବ୍ୟାଙ୍କ ପାଇଁ ଆବେଦନ କରୁଛନ୍ତି, ଯେଉଁ ଆପଣଙ୍କର ରହିଛି ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ର, ସେଥିପାଇଁ +2 ପାସ୍ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଯାହା ଶିକ୍ଷାଗତ ଯୋଗ୍ୟତାର ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ରେସିଡେନ୍ସ ସାର୍ଟିଫିକେଟ୍, ଜଗତସିଂହପୁର ଜିଲ୍ଲାକୁ ଆପଣ ବିଲଙ୍ଗ କରୁଛନ୍ତି, SHG member ଅଛନ୍ତି, ତା ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଯେଉଁ ବିଏଲ୍ଏ ପାଇଁ ଆବେଦନ କରୁଛନ୍ତି, ସେ ଆଡ୍ରେସ୍ ଆପଣଙ୍କୁ ପଠାଇବେ। ଯଦି ଉଦଳା ପାଇଁ ଆବେଦନ କରୁଛନ୍ତି, ତାହେଲେ ଅଫିସ୍ ଅଫ୍ ପଞ୍ଚାୟତ ସମିତି, ଉଦଳାକୁ ଆପଣ ପଠାଇବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ PDFର ଲିଙ୍କ୍ ପାଇବେ, PDF ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।